ଅଧା ରହିଲା ବାବାମଣି ଦର୍ଶନ। ଶିବଗଙ୍ଗା ପୁଷ୍କରଣୀରେ ପଡ଼ି ଜଣେ ଭକ୍ତର ମୃତ। ଅଧା ରହିଲା ବାବାମଣିଙ୍କ ଦର୍ଶନ। ବାବାମଣିଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲିଗଲା ଜୀବନ। ମୃତ୍ୟୁ ବରଣ କରିଥିବା ଯୁବକଙ୍କ ଘର ଧାମନଗର ଥାନା ଦୋବଲ ସୋହଡ଼ା ଶାସନର, ନାଁ ଦେବବ୍ରତ ମିଶ୍ର। ଏମିତିକି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ। ଘଟଣାଟି ଏମିତି, ଦୁଇ ଗୋଟି ବାଇକ୍ରେ ଚାରିଜଣ ସାଙ୍ଗ ଆଜି ସକାଳୁ ସକାଳୁ ଭଦ୍ରକରୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରଣୀରେ ଗାଧୋଇଥିଲେ। ହେଲେ ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଓ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଓ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତର ମୃତ୍ୟୁ ଘଟିଥିଲା। ଦେବବ୍ରତ ବାପା ମାଙ୍କର ଗୋଟିଏ ପୁଅ। ସେ ଭଦ୍ରକରେ ରହି ବିସିଏରେ ପଢ଼ୁଥିଲା। ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆରେ ମିଛ, ଆମେ ସବୁ ଅଛୁ, ମିଛ କହିବୁ ନା ଆପଣଙ୍କୁ? ତା ହାତରେ ପଇସା ଅଛି।
ତ ତମେ ଚାରି ଜଣ ସାଙ୍ଗ ଆରଡ଼ି ଆସିବ ବୋଲି କୋଉ କାଲି ଭାବିଥିଲ ନା କ'ଣ?
ଆମେ ସକାଳେ ବାହାରିକି ଆସିଲୁ ସାଙ୍ଗରେ ଦୁଇ ଜଣ, ଆମେ ଚାରି ଜଣ ମଧ୍ୟ ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ଯେତେବେଳେ ଗଲୁ, ଦୁଇ ଜଣ ତାଙ୍କ ଗୋଡ଼ ପାଇଲେନି, ବୁଡ଼ି ଯାଉଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ଚାରି ଜଣ ସାଙ୍ଗ?
ସାଙ୍ଗରେ ହିଁ ଆସିଲୁ।
ତମ ଘରଟା କୋଉଠି?
ଆମର ବନ୍ଧ।